ହ୍ୟାଲୋ ଫ୍ରେଣ୍ଡସ୍, ଦଶହରା ବଜାରରେ ହଇଚଇ ସୃଷ୍ଟି କରୁଛନ୍ତି ଦୁଇ ଦୁଇଟି ଫିଲ୍ମ, ଦୁଇ ଦୁଇଟି ଜବରଦସ୍ତ ଫିଲ୍ମ। ଗୋଟେ ପଟେ ଅନୁଭବଙ୍କର ପ୍ରେମ କୁମାର ଆଉ ଗୋଟେ ପଟେ ବାବୁସାନଙ୍କର ଶ୍ରୀମାନ ସୁରଦାସ। ତେବେ ଆସନ୍ତୁ ଜାଣିବା
4 ଦିନର ବକ୍ସ ଅଫିସ୍ କଲେକ୍ସନ୍। ତେବେ କିଏ ୱିନ୍ କରିଛନ୍ତି, ଶ୍ରୀମାନ ସୁରଦାସ ନା ପ୍ରେମ କୁମାର? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡ, ଆସନ୍ତୁ ଜାଣିବା ପ୍ରଥମେ ଶ୍ରୀମାନ ସୁରଦାସର ବକ୍ସ ଅଫିସ୍ କଲେକ୍ସନ୍। ତେବେ ପ୍ରଥମ ଦିନରେ ବକ୍ସ ଅଫିସ୍ କଲେକ୍ସନ୍ ଶ୍ରୀମାନ ସୁରଦାସ କରିଥିଲା 70 ଲାକ୍ସ ବା 70 ଲକ୍ଷ। ଦ୍ୱିତୀୟ ଦିନରେ ବକ୍ସ ଅଫିସ୍ କଲେକ୍ସନ୍ ଥିଲା 65 ଲାକ୍ସ ଆଉ ତୃତୀୟ ଦିନରେ ବକ୍ସ ଅଫିସ୍ କଲେକ୍ସନ୍ ହେଇଥିଲା 55 ଲାକ୍ସ ଆଉ ଚତୁର୍ଥ ଦିନରେ ବକ୍ସ ଅଫିସ୍ କଲେକ୍ସନ୍ ହେଇଥିଲା 71 ଲାକ୍ସ ବା 71 ଲକ୍ଷ। ତେବେ ଟୋଟାଲ ବକ୍ସ ଅଫିସ୍ କଲେକ୍ସନ୍ ହେଇଛି 2 କରୋଡ଼ 61 ଲାକ୍ସ ବା 2 କୋଟି 61 ଲକ୍ଷ। ତେବେ ଏଇଟା ହେଇଛି ବ୍ଲକ୍ ବଷ୍ଟର, ଶ୍ରୀମାନ ସୁରଦାସ ହେଇଛି ବ୍ଲକ୍ ବଷ୍ଟର। ତେବେ ଆସନ୍ତୁ ଜାଣିବା ପ୍ରେମ କୁମାରର ବକ୍ସ ଅଫିସ୍ କଲେକ୍ସନ୍। ତେବେ ପ୍ରେମ କୁମାର first day box office collection ହେଇଛି 80 ଲାକ୍ସ ଏବଂ second day box office collection ହେଇଛି 70 ଲାକ୍ସ ଆଉ third day box office collection ହେଇଛି 60 ଲାକ୍ସ। ତେବେ fourth day box office collection ହେଇଛି 92 lakhs ବା record 92 lakhs per one day. Total box office collection with Prem Kumar ହେଇଛି 3 କରୋଡ଼ 2 ଲାକ୍ସ ବା 3 କୋଟି 2 ଲକ୍ଷ। ତେବେ 4 ଦିନରେ ରେକର୍ଡ କରିଛି ପ୍ରେମ କୁମାର 3 କୋଟି 2 ଲକ୍ଷ ଟଙ୍କା 4 ଦିନରେ ବକ୍ସ ଅଫିସ୍ କଲେକ୍ସନ କରିଛି। ତେବେ ସେକେଣ୍ଡରେ ଅଛି ଶ୍ରୀମାନ ସୁରଦାସ, ଯିଏକି ବକ୍ସ ଅଫିସ୍ କଲେକ୍ସନ କରିଛି 2 କୋଟି 61 ଲକ୍ଷ। ତେବେ ପ୍ରେମ କୁମାରର ବକ୍ସ ଅଫିସ୍ କଲେକ୍ସନ 3 କୋଟି 2 ଲକ୍ଷ ଏବଂ ଶ୍ରୀମାନ ସୁରଦାସର ବକ୍ସ ଅଫିସ୍ କଲେକ୍ସନ ହେଇଛି 2 କୋଟି 61 ଲକ୍ଷ। ତେବେ ବାଜି ମାରି ନେଇଛନ୍ତି ପ୍ରେମ କୁମାର। ପ୍ରେମ କୁମାର ରେକର୍ଡ ଭାଙ୍ଗିଛନ୍ତି 4 ଦିନରେ 3 କୋଟି 2 ଲକ୍ଷ କରିଛନ୍ତି ବକ୍ସ ଅଫିସ୍ କଲେକ୍ସନ। ତେବେ ଶ୍ରୀମାନ ସୁରଦାସକୁ ବା ବାବୁସାନଙ୍କୁ ପଛରେ ପକାଇ ଅନୁଭବ ଆଗରେ ରହିଯାଇଛନ୍ତି ବକ୍ସ ଅଫିସରେ। ଦଶହରା ବଜାରରେ ହଇଚଇ ସୃଷ୍ଟି କରୁଛନ୍ତି ଏହି ଦୁଇଟି ଫିଲ୍ମ। ତେବେ ଆପଣ ଯଦି ଏମିତି ସବୁ ଓଲିଉଡ଼ର ଅପଡେଟ୍ସ ଜାଣିବାକୁ ଚାହୁଁଛନ୍ତି ଏବଂ ଓଲିଉଡ଼ର ସବୁ ଚଟପଟା ମସାଲେଦାର ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ